ଖାରଜ ହୋଇଛି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଜାମିନ। ପ୍ରଶାନ୍ତଙ୍କ ଜାମିନ ଖାରଜ କରିଦେଇଛନ୍ତି କୋର୍ଟ। ବିଧାୟକଙ୍କ ମେଡିକାଲ ଟେଷ୍ଟ ପାଇଁ ଆବେଦନ ବି କରାଯାଇଥିଲା। ତେବେ ଆଜି ତଳ କୋର୍ଟରେ ପ୍ରଶାନ୍ତ ଆତ୍ମସମର୍ପଣ କରିଥିଲେ। ହାଇକୋର୍ଟରେ ନିର୍ଦ୍ଦେଶ କ୍ରମେ ପ୍ରଶାନ୍ତ ଆତ୍ମସମର୍ପଣ କରିଥିଲେ। ଆଉ ତାଙ୍କ ଉପରେ ଲାଗିଛି SC/ST ଆଇନ ଆଉ ଅପରାଧର ସଙ୍ଗୀନ ଦଫା।
କେସ୍ ଯଦି ଏତେ ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ପବ୍ଲିକ୍ ଇନଫର୍ମେସନ୍ ବା ପବ୍ଲିକ୍ ସୋର୍ସରେ ଯେଉଁ ଅଫେନ୍ସଟା ହେଇଛି, ସେଥିରେ SC/ST କେସ୍ଟା ଟିକେ ଷ୍ଟ୍ରଙ୍ଗ ରହିଛି ଆଲିଗେସନଟା। ତ ସେ ଆଜି ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ତାଙ୍କୁ ଦେଇଥିଲା ସେମ୍ ଡେ ଡାଇରେକ୍ସନ୍ ଦେଇଥିଲା, ଯେଉଁଟାକି ଆଜି ଖୋର୍ଦ୍ଧା କୋର୍ଟ ADJ 1ରେ ଆଜି ବୋଥ୍ ସାଇଡ଼୍ କାଉନସିଲ୍ ଥାଇକି ହିୟରିଂ ହେଲା। ଏବଂ ହିୟରିଂ ହେଲା ପରେ ଆମର ଖୋର୍ଦ୍ଧା କୋର୍ଟର ଜଜେସ୍ ମାନେ କହିଲେ ଯେ ବର୍ତ୍ତମାନ ଯେହେତୁ ଏଇଟା it is not a proper time to jurisdiction area, so that on that ground bail has been rejected. ତେଣୁ ତାଙ୍କର ଆଜି ବେଲ୍ ରିଜେକ୍ଟ ହେଇଛି।
ସୂଚନାଯୋଗ୍ୟ ଯେ ଦୀର୍ଘ ଏକ ମାସ ଧରି ଫେରାର ଥିଲେ ଚିଲିକା ବିଧାୟକ। ବାଲୁଗାଁ NAC ଅଫିସରେ ବିଜେପି ନେତାଙ୍କୁ ମାଡ଼ ମାରିବା ଦୃଶ୍ୟ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଜେଡି ସୁପ୍ରିମୋ ଏବଂ ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ମଧ୍ୟ ହଟାଯାଇଛି ପ୍ରଶାନ୍ତ ଜଗଦ୍ଦେବଙ୍କୁ। ମାଡ଼ ମାରିବା ନେଇ ପ୍ରଶାନ୍ତଙ୍କ ବିରୋଧରେ ଥାନାରେ ଅଭିଯୋଗ ବି ହୋଇଥିଲା। ତେବେ ସେବେଠାରୁ ବିଧାୟକଙ୍କୁ ଧରିବା ନେଇ ପୋଲିସ ଚାରିଆଡ଼େ ଚଢ଼ାଉ ବି ଜାରି ରଖିଥିଲା। ଏହି ଘଟଣା ପରଠାରୁ ଫେରାର ଥିଲେ ବିଧାୟକ। ଆଉ ଏପରିକି ପ୍ରଶାନ୍ତଙ୍କ ଆଗୁଆ ଜାମିନ ଆବେଦନକୁ ବି ଖାରିଜ କରିଦିଆଯାଇଥିଲା। ବାଲୁଗାଁ ନଗର ମଣ୍ଡଳୀ ସଭାପତି ନିରଞ୍ଜନ ସେଠୀଙ୍କୁ ଜାତିଆଣ ଆକ୍ଷେପ ସହିତ ମାଡ଼ ବି ମାରିଥିଲେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଆଉ ଶେଷରେ ବେଲ୍ ନ ପାଇ ଜେଲ୍ ଯିବାକୁ ପଡ଼ିଛି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ।
ଶେଷରେ ହାଇକୋର୍ଟ ଦେଇଥିଲେ ଯେ ଆଜି ସରେଣ୍ଡର କରିକି ଏଠି ସେ ବେଲ୍ ମୁଭ୍ କରିବେ ବୋଲି। ସେ ଅନୁସାରେ ଏଠି ସେ ଆସିଥିଲେ, ସରେଣ୍ଡର କରିଛନ୍ତି। ଆଉ ହିୟରିଂ ତାଙ୍କ ଓକିଲ ମଧ୍ୟ ଆସିଥିଲେ, କରିଥିଲେ। ଆଉ ସେ ଇନଫର୍ମାଣ୍ଟ ମଧ୍ୟ ପ୍ରେଜେଣ୍ଟ ଥିଲା, ତାଙ୍କ ଓକିଲ ମଧ୍ୟ ସବମିସନ୍ କରିଥିଲେ। ସମସ୍ତ ଜିନିଷ ବିଚାରକୁ ନେଇକରି କୋର୍ଟ ତା ବେଲ୍ ନାମଞ୍ଜୁର କରିଛନ୍ତି।
ତେବେ ଆଜି ବେଲ୍ ଆବେଦନ ଖାରଜ ହେବା ପରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ପୋଲିସ କଷ୍ଟଡିରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।